ଅର୍ଚ୍ଚନା ନାଗ ଲିଙ୍କରେ ଆଜି ଦ୍ୱିତୀୟ ଥର ପାଇଁ ଇଡ଼ିରେ ହାଜର ହେଲେ ପ୍ରମୋଦ ସ୍ୱାଇଁ। ଅର୍ଚ୍ଚନା ଘଟଣାରେ ପ୍ରମୋଦକୁ ସମନ କରିଥିଲା ଇଡି। ଅର୍ଚ୍ଚନା ଏବଂ ପ୍ରମୋଦଙ୍କ ମଧ୍ୟରେ ବ୍ୟାଙ୍କ ଟ୍ରାଞ୍ଜାକ୍ସନ କରାଯାଇଥିବା ସୂଚନା ମିଳିଛି। ସେହିପରି ଇଡ଼ିରେ ହାଜର ହୋଇଛନ୍ତି ପ୍ରଭାତ ରଞ୍ଜନ ପତି। ପ୍ରଭାତ ଅର୍ଚ୍ଚନାକୁ ଜମି ବିକ୍ରି କରିଥିଲେ, ସେହି ଜମି ଯେଉଁଠି ଅର୍ଚ୍ଚନା ନିଜର ଆଲିଶାନ ବଙ୍ଗଳା ତିଆରି କରିଛନ୍ତି। ପଳାଶୁଣୀର ପ୍ଲଟ୍ ନମ୍ବର 1230/900 9636, ତା ପାଖରେ ଥିବା ପ୍ଲଟ୍ ନମ୍ବର 1330/9636 37, ଯାହାକୁ ଖଗେଶ୍ୱର କିଣିଥିଲେ। ପ୍ରଭାତ ରଞ୍ଜନ ପତି ଉଭୟଙ୍କୁ ଜମି ବିକିଥିଲେ। ଜମି କେତେରେ ଡିଲ୍ ହୋଇଥିଲା, କେତେ କ୍ୟାସ୍, କେତେ ଚେକ୍ ଦେଣନେଣ ହୋଇଥିଲା, ଆଉ କିଏ ଏଥିରେ ସମ୍ପୃକ୍ତ ଥିଲେ ନା ନାହିଁ, ଏସବୁ ବିଷୟରେ ଇଡି ଜେରା କରିଛି ତାଙ୍କୁ। ଗତକାଲି ହୋଟେଲ ମାଲିକ ଶିବପ୍ରସାଦ ଦାସଙ୍କୁ ଜେରା କରିଥିଲା ଇଡି। ଏହାସହ ଖଗେଶ୍ୱରଙ୍କ ସହଯୋଗୀ ଅବିନାଶ ପ୍ରିୟଦର୍ଶୀଙ୍କୁ ମଧ୍ୟ ଇଡି ପଚରାଉଚରା କରିଥିଲା। ତାଙ୍କଠାରୁ ଅନେକ କିଛି ତଥ୍ୟ ପାଇଛି ଇଡି। ଅଧିକ ଜେରା ପାଇଁ ନାଗ ଦମ୍ପତିଙ୍କୁ ରିମାଣ୍ଡରେ ଆଣି ଜେରା କରିପାରେ ଇଡି। ଅର୍ଚ୍ଚନା ନାଗ ଲିଙ୍କରେ ଦ୍ୱିତୀୟ ଥର ପାଇଁ ଇଡ଼ିରେ ହାଜର ହୋଇଛନ୍ତି ପ୍ରମୋଦ ସ୍ୱାଇଁ। ଅର୍ଚ୍ଚନା ଘଟଣାରେ ପ୍ରମୋଦଙ୍କୁ ସମନ କରାଯାଇଥିଲା। ପ୍ରଥମ ଦିନରେ ପାଖାପାଖି 12 ଘଣ୍ଟା ତାଙ୍କୁ ଜେରା କରାଯାଇଥିଲା। ଆଜି ମଧ୍ୟ ତାଙ୍କୁ ଜେରା କରାଯାଉଛି, କାରଣ ବ୍ୟାଙ୍କ ଟ୍ରାଞ୍ଜାକ୍ସନ କରାଯାଇଥିବା ସୂଚନା ସାମ୍ନାକୁ ଆସୁଛି ପ୍ରମୋଦ ଏବଂ ଅର୍ଚ୍ଚନାଙ୍କୁ ନେଇ। ଅଧିକ ତଥ୍ୟ ବାବଦରେ କ'ଣ ରହୁଛି, ଘଟଣାସ୍ଥଳରେ ସ୍ଥିତି କ'ଣ ରହିଛି, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ପ୍ରିୟରଞ୍ଜନ। ପ୍ରିୟରଞ୍ଜନ, ବର୍ତ୍ତମାନ ସମୟରେ ଇଡି ପକ୍ଷରୁ କ'ଣ ତଥ୍ୟ ସାମ୍ନାକୁ ଆସିପାରୁଛି ଏବଂ ଯେତେବେଳେ ପ୍ରମୋଦକୁ ଦ୍ୱିତୀୟ ଦିନରେ ଇଡି ପକ୍ଷରୁ ଜେରା କରାଯାଉଛି, ଆହୁରି କେତେ ସମୟ ଜେରା କରାଯିବ? କାରଣ ପ୍ରଥମ ଦିନରେ ପାଖାପାଖି 12 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ତାଙ୍କୁ ଜେରା କରାଯାଇଥିଲା। ଏ ଭିତରେ ଆଉ କିଛି ଅପଡେଟ୍ କ'ଣ ସାମ୍ନାକୁ ଆସୁଛି?
ନିଶ୍ଚୟ ଦେଖନ୍ତୁ, ହନି ଟ୍ରାପ୍, ବ୍ଲାକମେଲିଂ ଓ ଆର୍ଥିକ କାରବାର ସମସ୍ତ ଖୁଲାସା କରିବା ପାଇଁ ଇଡି ପକ୍ଷରୁ ଯଥା ଚେଷ୍ଟା ମଧ୍ୟ ଚାଲିଛି। ଯେମିତିକି ଗୋଟିଏ ପରେ ଗୋଟିଏ ଲୋକଙ୍କୁ ଏବଂ ପ୍ରଭାବଶାଳୀ ବ୍ୟକ୍ତିଙ୍କୁ ଡକରା ଚାଲିଛି ଏବଂ ତାଙ୍କଠାରୁ ତଥ୍ୟ ସଂଗ୍ରହ କରାଯାଉଛି। ଆଉ କିଛି ସମୟ ପୂର୍ବରୁ ମଧ୍ୟ ଦିଲ୍ଲୀର କୋର୍ଟରେ ଯେଉଁ ଇଡିର ଓକିଲ ପିକେ ରାୟ, ଯିଏକି ଟପ୍ ଓକିଲ କୁହାଯାଉଛି, ସେ ମଧ୍ୟ ଆଜି ଏଠି ପହଞ୍ଚିଥିଲେ ଏବଂ ସମସ୍ତ ଦସ୍ତାବିଜ ନେଇକରି। ତେବେ କିଛି ନା କିଛି ଗୋଟିଏ ବଡ଼ ଧରଣର ଗୋଟେ ଆର୍ଥିକ କାରବାର ଉପରେ ଖୁଲାସା ହେବା ପାଇଁ ଯାଉଛି ଏବଂ ସେଇ ଆର୍ଥିକ କାରବାର ଖୁଲାସା ପାଇଁ ସବୁ କିଛି ଯେଉଁ ଯେଉଁ ବ୍ୟକ୍ତିମାନଙ୍କୁ ଡକାଯାଇଥିଲା ସେମାନଙ୍କଠାରୁ ଆର୍ଥିକ କାରବାରର ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଯାଞ୍ଚ ଚାଲିଛି ଏବଂ ଜବତ ହୋଇଛି। ତେବେ ଏଇ ହେଉଛି ଗୋଟିଏ ପାର୍ଟ ଯେଉଁଠିକି ଇଡିର ତଦନ୍ତ ଆର୍ଥିକ କାରବାର ଉପରେ, ଏବଂ ଅନ୍ୟପଟେ ଯିଏକି ଇଡି ପାଖରେ ଗୋଟିଏ ବଡ଼ ସୁରାଗ ହେବ, ଯିଏକି ମୁଖ୍ୟ ଦମ୍ପତି ଯିଏକି ଅର୍ଚ୍ଚନା ଓ ଜଗବନ୍ଧୁ ଚାନ୍ଦ। ସେଥିପାଇଁ ଆଜି ଭୁବନେଶ୍ୱରର କୋର୍ଟରେ ଅର୍ଚ୍ଚନା ଓ ଜଗବନ୍ଧୁ ଚାନ୍ଦଙ୍କର ପ୍ରଡକ୍ସନ୍ କୋର୍ଟରେ ଶୁଣାଣି ହୋଇସାରିଛି ଏବଂ ଆସନ୍ତା 5 ତାରିଖ ମଧ୍ୟରେ ସେ ଇଡି ରିମାଣ୍ଡ ପାଇଁ ପ୍ରେ କରିବେ ଏବଂ ସେତେବେଳେ ହିଁ ଖୁଲାସା ହେବ ଯେ ଅର୍ଚ୍ଚନା ଜଗବନ୍ଧୁ ଚାନ୍ଦଙ୍କର ଏହି ଆର୍ଥିକ କଳା କାରବାର କେତେ ପର୍ଯ୍ୟନ୍ତ ଲମ୍ବିଛି ଏବଂ କିଏ କିଏ ଏଥିରେ ସମ୍ପୃକ୍ତି ରହିଛି, କେତେ ଟଙ୍କା ଡିଲ୍ ହେଉଛି, କେତେ ଟଙ୍କା ଏମାନେ ଇନକମ୍ କରିଛନ୍ତି ଏବଂ ପାଖାପାଖି 3 ବର୍ଷ ମଧ୍ୟରେ ଏମାନେ କୋଟିପତି ହେଲେ କିଭଳି। ତେବେ କୋଟି କୋଟି ଟଙ୍କାର ରାଜ ଖୋଲିବା ପାଇଁ ଇଡି ଏବେ ଗୋଟିଏ ବଡ଼ ସୁରାଗ କରିବା ପାଇଁ ଚାହିଁଛି, ଯେଉଁଟାକି ବଡ଼ ସୁରାଗ ପାଲଟିବ ସିଏ ହେଉଛି ଅର୍ଚ୍ଚନା ଏବଂ ଜଗବନ୍ଧୁ ଚାନ୍ଦକୁ ଯେତେବେଳେ ରିମାଣ୍ଡରେ ଆଣିବ ଏବଂ ସେତେବେଳେ ଖୁଲାସା ହେବ ଏହି ପୁରା ସାମ୍ରାଜ୍ୟ ଉପରେ। ତେବେ ଆଜି ଯେଉଁ ସକାଳ ପାଖାପାଖି 10ଟା ଭିତରେ ପ୍ରଭାତ ରଞ୍ଜନ ପତି ଯିଏକି ଜମି ମାଲିକ ଏବଂ ଦ୍ୱିତୀୟ ଥର ପାଇଁ ପ୍ରଯୋଜକ ପ୍ରଭାତ ସହିତ ପ୍ରମୋଦ ସ୍ୱାଇଁ ମଧ୍ୟ ଆସି ଉପସ୍ଥିତ ରହିଛନ୍ତି ଏବଂ ସେମାନେ ଯାହା ଦସ୍ତାବିଜ ଦେଇଛନ୍ତି, ଯାହା ସୂଚନା ଅନୁସାରେ ଯେ ପ୍ରମୋଦ ସ୍ୱାଇଁଙ୍କର ଯେଉଁ ରହିଥିବା ସୌଭାଗ୍ୟ ନଗରର ବୈଭବ ଇଷ୍ଟେଟ୍ର ଯେଉଁ ବିଲ୍ଡିଂ ରହିଛି ଏବଂ ସେ ଜମି କେତେ ଦିନ ପୂର୍ବରୁ କିଣିଥିଲେ, କାହାଠୁ କିଣିଥିଲେ ଏବଂ କେତେ ଟଙ୍କାରେ କିଣିଥିଲେ, ସେ ସମସ୍ତ ପ୍ରକାର ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଦେଇଛନ୍ତି ଇଡିକୁ ଏବଂ ଏହା ସହିତ ତାଙ୍କର ମଧ୍ୟ ପାସପୋର୍ଟ ଦେଇଛନ୍ତି, ଯେଉଁକି ସେ ପାସପୋର୍ଟରେ କେତେ ବାଟ ଯାଇଛନ୍ତି, କେତେ ଦେଶ ଯାଇଛନ୍ତି, ବିଦେଶ ଯାଇଛନ୍ତି, ଏଇଭଳି ଭାବରେ କିଛି ଜାଣିବା ପାଇଁ ଇଡି ଗୋଟିଏ ପୁରା ମୂଳ ମଞ୍ଜିରୁ ଖୁଲାସା କରିବ, ମୂଳ ମଞ୍ଜିରୁ ପୁରା ପାଇବା ପାଇଁ ତଥ୍ୟ ଚେଷ୍ଟା ଚଳାଇଛି। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁ ଯେଉଁ ପ୍ରଭାବଶାଳୀ ବ୍ୟକ୍ତିମାନେ ଇଡିରେ ହାଜର ହୋଇସାରିଛନ୍ତି ସେମାନଙ୍କର ଠାରୁ ଯେଉଁ ପାଇଥିବା ତଥ୍ୟ ଆଧାରରେ ଆଉ ସବୁ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ଗୋଟିଏ ପରେ ଗୋଟିଏ ସମନ ନୋଟିସ୍।
ପ୍ରିୟରଞ୍ଜନ, ବର୍ତ୍ତମାନ ସମୟ ସୁଦ୍ଧା ପ୍ରଭାତ ହୁଅନ୍ତୁ ବା ପ୍ରମୋଦ, ଏମାନଙ୍କୁ ବର୍ତ୍ତମାନ ସମୟରେ ଜେରା କରାଯାଉଛି। ତେବେ ଇଡି କାର୍ଯ୍ୟାଳୟରୁ ବା ଇଡି ଦପ୍ତରରୁ ସେମାନେ ବାହାରିବା ନେଇ କିଛି ବି ଆଭାସ ସାମ୍ନାକୁ ଆସୁଛି କି?
ପରବର୍ତ୍ତୀ ସମୟରେ ତ ଯେତେବେଳେ ନାଗ ଦମ୍ପତିଙ୍କୁ ଆମନାସାମନି କରାଯିବ ବା ରିମାଣ୍ଡରେ ଆଣି ଇଡି ଜେରା କରିବ, ଅନେକ ନୂଆ ତଥ୍ୟ ଆସିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଇଡି ଦପ୍ତରରୁ ପ୍ରମୋଦ ବା ବର୍ତ୍ତମାନ ସୁଦ୍ଧା ପ୍ରଭାତ ବାହାରିବା ନେଇ କିଛି ବି ସୂଚନା ସାମ୍ନାକୁ ଆସୁଛି କି?
ନିଶ୍ଚିତ ଇଡିର ତଦନ୍ତ ଗୋଟିଏ ଦୀର୍ଘ ସମୟ ପାଇଁ, ଯାହାକି ତାଙ୍କ ପାଖରେ ଯେଉଁ ତଦନ୍ତରେ ଯେତେବେଳେ ସାଟିସ୍ଫାକ୍ସନ୍ ହେବେ, ଯେ କି ଦସ୍ତାବିଜରେ ସାଟିସ୍ଫାକ୍ସନ୍ ହେବେ, ସେତେବେଳେ ସେମାନେ ଇଡି କାର୍ଯ୍ୟାଳୟରୁ ତାଙ୍କୁ ବାହାର କରିବେ, ଯାହାକି ତାଙ୍କୁ ପଠାଇଦେବେ।
ନିହାତି।
ତେବେ ଆଉ ଗୋଟିଏ ସମୟ ମଧ୍ୟ ମାଗିବେ, ଯେତେବେଳେ ପୁନର୍ବାର ସେମାନେ ଡାକିବେ ଆଉ ଥରେ ସେମାନଙ୍କୁ। ତେଣୁକରି ବର୍ତ୍ତମାନ ପର୍ଯ୍ୟନ୍ତ ପାଖାପାଖି ହେଇଗଲାଣି, ଯାହାକି 8ରୁ 10 ଘଣ୍ଟା ପାଖାପାଖି ହେଇଗଲାଣି।
ଓକେ।
ସେମାନଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଗୋଟିଏ ପଚରାଉଚରା ଚାଲିଛି ଏବଂ ତାଙ୍କଠାରୁ ଦସ୍ତାବିଜ ପାଇବା ପାଇଁ ସେମାନଙ୍କଠାରୁ ଦସ୍ତାବିଜ ନେଉଛନ୍ତି ଏବଂ ସେ ଯେଉଁ ପ୍ରମାଣପତ୍ର, ପ୍ରମାଣ କାଗଜପତ୍ର ସବୁ ନିଆଯାଉଛି। ତେବେ ଆଉ ଗୋଟେ ଦେଖି ଗୁରୁତ୍ୱପୂର୍ଣ୍ଣ ଯେ ଅଭିଯୋଗକାରିଣୀ ଯିଏ ରହିଥିଲେ ଶ୍ରଦ୍ଧାଞ୍ଜଳି ବେହେରା, ସେ ଦ୍ୱିତୀୟ ଥର ପାଇଁ ହାଜର ହୋଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କୁ କୁହାଯାଇଥିଲା ଇଡି ପକ୍ଷରୁ ଯେ ସେ ଭୁବନେଶ୍ୱର ବାହାରକୁ ଯାଇପାରିବେ ନାହିଁ ଏବଂ ତଦନ୍ତରେ ସହଯୋଗ କରିବେ, ଯେତେବେଳେ ଡକାଯିବ ଶ୍ରଦ୍ଧାଞ୍ଜଳି ବେହେରା ଏଠି ଉପସ୍ଥିତ ରହିବେ। କିନ୍ତୁ ଯେ କି ପରବର୍ତ୍ତୀ ସମୟରେ ଶ୍ରଦ୍ଧାଞ୍ଜଳି ବେହେରାଙ୍କର କୌଣସି ପତ୍ତା ପାଇପାରୁନାହାନ୍ତି। ତେବେ ଏଥିରେ କିଛି ଶ୍ରଦ୍ଧାଞ୍ଜଳି ବେହେରା କୌଣସି ତଥ୍ୟ ଲୁଚାଇ ରଖିଛନ୍ତି, ଯାହା ଇଡିକୁ ସେ ଦେଉନାହାନ୍ତି। ପୂର୍ବରୁ ଯେଉଁ ପ୍ରଯୋଜକ ପ୍ରମୋଦ ସ୍ୱାଇଁଙ୍କର ଘରେ ଭଡ଼ା ରହୁଥିଲେ ଅର୍ଚ୍ଚନା ନାଗ, ଜଗମୋହନ ଚାନ୍ଦ ଏବଂ ଶ୍ରଦ୍ଧାଞ୍ଜଳି, ସେଇଠୁ ହିଁ ଆରମ୍ଭ ହୋଇଥିଲା ରଙ୍ଗଶାଳାର ନାଟକ ଏବଂ ସେଠୁ ହିଁ ହୋଇଥିଲା ଭିଡ଼ିଓ ରେକର୍ଡିଂ ଏବଂ ଫଟୋସୁଟ୍, ଯେଉଁଥିରେ ବଡ଼ ବଡ଼ିଆ ନୟାଗଡ଼ିଆ ବ୍ୟବସାୟୀ ହୁଅନ୍ତୁ କିମ୍ବା ପ୍ରଯୋଜକ ଅକ୍ଷୟ ପରିଜା, ସେମାନଙ୍କୁ ବ୍ଲାକମେଲିଂ କରିବାର ସେଠୁ ଆରମ୍ଭ ହୋଇଥିଲା ମୂଳ ମନ୍ତ୍ର। ତେବେ ସେଇ ହିଁ ଘଟଣାର ଜାଣିବା ପାଇଁ ଚାହିଁଥିଲେ ଯେ ଶ୍ରଦ୍ଧାଞ୍ଜଳି ବେହେରା ପାଖକୁ କେତେ ଟଙ୍କା ଆସିଥିଲା, ଅର୍ଚ୍ଚନା ନାଗ, ଚାନ୍ଦ ଏବଂ ସେମାନଙ୍କ ଠାରୁ କେତେ ଟଙ୍କା ସେମାନେ ପାଇଥିଲେ, କେତେ ଟଙ୍କା ଦେଉଥିଲେ ବଡ଼ ବଡ଼ିଆମାନେ, ସେ ସବୁ ସମ୍ପର୍କିତ ତଥ୍ୟ ପାଇବା ପାଇଁ ଗୋଟିଏ ପ୍ରକାର ତଦନ୍ତ କରିସାରିଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ଅଧିକ ତଦନ୍ତ କରିବା ପାଇଁ, ଅଧିକ ତଥ୍ୟ ଖୋଳିବା ପାଇଁ ଗୋଟିଏ ପ୍ରକାର ଇଡି ପକ୍ଷରୁ ଶ୍ରଦ୍ଧାଞ୍ଜଳି ବେହେରାକୁ ଯେତେବେଳେ ଖୋଜା ପଡ଼ିଥିଲା, ସେତେବେଳେ ଶ୍ରଦ୍ଧାଞ୍ଜଳି ବେହେରା କୌଣସି ପ୍ରକାର ଭୁବନେଶ୍ୱରରେ ନାହାନ୍ତି କି ଫୋନ୍ ସୁଇଚ୍ ଅଫ୍ ଅଛି। ତେବେ ସେ କୁଆଡ଼େ ଗଲେ ବୋଲି ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ତେବେ ନିଶ୍ଚିତ ଭାବରେ ସେ ଜଣେ ଗୋଟେ ମୁଖ୍ୟ ଅଭିଯୋଗକାରିଣୀ, ଗୋଟେ ପୀଡ଼ିତା ବୋଲି କହୁଥିଲେ, କିନ୍ତୁ ତାଙ୍କର ସେଇ ଯେଉଁ କଥା, ସେଇ ଯେଉଁ ସମ୍ପୃକ୍ତି ରହିଥିଲା ଶ୍ରଦ୍ଧାଞ୍ଜଳିଙ୍କର ଏଫଆଇଆର୍ କପିଠୁ ଆରମ୍ଭ କରି ଅର୍ଚ୍ଚନା ନାଗ, ଜଗମୋହନ ଚାନ୍ଦଙ୍କର ଏଫଆଇଆର୍ କପି, ଯିଏକି ପ୍ରମୋଦ ଚାନ୍ଦଙ୍କର, ପ୍ରମୋଦ ସ୍ୱାଇଁଙ୍କ ବିରୋଧରେ ଲାଗିଥିଲା ଗୋଟିଏ ଦଫା, ଯେଉଁଥିରେ କି ସେତେବେଳେ।
ଶ୍ରଦ୍ଧାଞ୍ଜଳି ବର୍ତ୍ତମାନ ସମୟରେ କେଉଁଠି ଯେତିକି ବଡ଼ ପ୍ରଶ୍ନ ସୃଷ୍ଟି କରୁଛି, ଆଗାମୀ ସମୟରେ ଇଡିର ତଦନ୍ତର ପରିସରଭୁକ୍ତ କେଉଁମାନେ ହେଉଛନ୍ତି ତାହା ମଧ୍ୟ ବଡ଼ ପ୍ରଶ୍ନ। ବହୁତ ବହୁତ ଧନ୍ୟବାଦ ପ୍ରିୟରଞ୍ଜନ ତମାମ ସୂଚନା ପାଇଁ।